ଭାରତର ପ୍ରତିରକ୍ଷା ବ୍ୟବସ୍ଥା ହେବ ଆହୁରି ସଶକ୍ତ। ତିନି ବାହିନୀ ସହ ତଟରକ୍ଷୀ ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରୟାସ। 84,000ରୁ ଅଧିକ କୋଟି ଅନୁମୋଦନ ପାଇଁ ପ୍ରସ୍ତାବ ଦେଲା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି। ଖୁବ୍ ଶୀଘ୍ର କ୍ୟାବିନେଟ୍ କମିଟିକୁ ପଠାଯିବ। କେନ୍ଦ୍ରାପଡ଼ା ରାଜନୀତିରେ ହଲଚଲ। ବିଜେଡିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ବିଜେଡି ସୁପ୍ରିମୋଙ୍କ ନେଲେ ଆଶୀର୍ବାଦ। କହିଲେ, ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଟାଣି ହୋଇ ଆସିଲି, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ 1000 ଟଙ୍କା ଲେଖାଏଁ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟା। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ନୂଆଦିଲ୍ଲୀରେ ଆଜିଠୁ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଯୋଗ ଦେବାକୁ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। 24 ନିର୍ବାଚନ ପାଇଁ ଆଣିବେ ଗୁରୁମନ୍ତ୍ର। ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ଆଲୋଚନା ସହ ଭୋଟିଂ। ଅବକାରୀ ଦୁର୍ନୀତିର ଷଷ୍ଠ ସମନ ପରେ ଆପ୍ ସୁପ୍ରିମୋଙ୍କ ଏଭଳି ପଦକ୍ଷେପ। କେଜରିୱାଲଙ୍କ କହିବା କଥା, ଆସ୍ଥା ଭୋଟ ହିଁ ଦର୍ଶାଇବ ଦଳୀୟ ବିଧାୟକଙ୍କ ଏକତା। ଭୋଟ କାଉଣ୍ଟଡାଉନ। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନ ଆଣ୍ଡ ଟିମ୍। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହ ଆଲୋଚନା। ଗତକାଲି ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ନେଇଥିଲେ ଇଭିଏମ୍ ଏବଂ ସୁରକ୍ଷାକର୍ମୀଙ୍କ ଆବଶ୍ୟକତାର ତଥ୍ୟ। ବିଭିନ୍ନ ଦଳର ନେତାଙ୍କ ସହ ପୃଥକ ପୃଥକ ବୈଠକ। ନୟାଗଡ଼ କୋମଣ୍ଡ ଗାଁ ମର୍ଡରର ପର୍ଦ୍ଦାଫାଶ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ସ୍ୱୀକାର କଲେ ସ୍ତ୍ରୀ। ପ୍ରେମିକ ଏବଂ ମାଙ୍କ ସହ ମିଶି ରଚିଥିଲେ ଷଡ଼ଯନ୍ତ୍ର। ଶିଳପୁଆରେ ଛେଚି ମାରିବା ପରେ ଘରେ ପୋତି ଦେଇଥିଲେ ସ୍ୱାମୀଙ୍କ ମୃତଦେହ। ସ୍ତ୍ରୀ ଓ ଶାଶୁ ଗିରଫ, ପ୍ରେମିକ ଅଟକ।